ବ୍ରେକ୍ ପରେ ସ୍ୱାଗତ। ଗଡ଼ ଫେରି ପାଇବାକୁ କଂଗ୍ରେସ ଜାରି ରଖିଛି ପ୍ରୟାସ। ଗତକାଲି କଂଗ୍ରେସର ବରିଷ୍ଠ ନେତାମାନେ ମାରାଥନ ପ୍ରଚାର କରିଥିଲେ। ଆଜି ବି ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ଲାଗି ପ୍ରଚାର କରିବେ ହେଭିୱେଟ୍। ଦଳର ବରିଷ୍ଠ ନେତା ତଥା ବିଧାୟକ ସୁରେଶ ରାଉତରାୟ ବି କ୍ୟାମ୍ପେନିଂରେ ସାମିଲ ହୋଇଥିଲେ। ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ ପ୍ରମୁଖ ଗାଇସିଲଟ, ବରପାଲି, ବିଜେପୁରରେ ପ୍ରଚାର କରିଥିଲେ। ଗତକାଲି ବରପାଲି ବ୍ଲକର ତୁଲୁଣ୍ଡିରେ ପ୍ରଚାର କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ବିଧାୟକ ନରସିଂହ ମିଶ୍ର। ଆଜି ଗାଇସିଲଟ ବ୍ଲକ ବନିଆପାଲି, ଖରମୁଣ୍ଡା ଓ ବରପାଲି ବ୍ଲକର ଆଗଲପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ଉଭୟ ନେତା କ୍ୟାମ୍ପେନିଂ କରିବେ।
20 ବର୍ଷ ଧରି ବିଜେଡି ବାଲା ଯେପରି ଭାବରେ ବିଜେପୁରବାସୀଙ୍କୁ ପ୍ରତାରିତ କରିଛନ୍ତି, 5 ବର୍ଷ ଧରି ବିଜେପି ବାଲା ଯେପରି ପ୍ରତାରିତ କରିଛନ୍ତି, ସେ ତାର ଜବାବଟା କେବଳ ବିଜେପୁର ଭାଇମାନେ ଦେଇପାରିବେ।
ବେକାର ଯୁବକମାନଙ୍କୁ ତ ଚାକିରି ନାହିଁ, ଇଆଡ଼େ ତ ଶିଳ୍ପ ବନ୍ଦ, ଖାଲି ଗୋଟେ ପ୍ରତିଶ୍ରୁତି ପ୍ରତିଶ୍ରୁତି, କଞ୍ଚା ପଇସା ଗୁଡ଼ାକ ବାଣ୍ଟି ଭୋଟ କିଣିବା ଯେଉଁ ଷଡ଼ଯନ୍ତ୍ର କରିছে ନବୀନ ପଟ୍ଟନାୟକ, ଜନସାଧାରଣ, କାରଣ ଏ ତିନି କ୍ୟାଣ୍ଡିଡେଟ୍ ଭିତରେ ଆମ କ୍ୟାଣ୍ଡିଡେଟ୍ଟା ଖୁବ୍ ବଢ଼ିଆ ଏବଂ ସମସ୍ତେ ଆଶା କରୁଛନ୍ତି ଆମେ ପଣ୍ଡାକୁ ଭୋଟ ଦେବୁ, ବିଜେପିକି ଦେବୁନି କି ବିଜେଡ଼ିକି ଦେବୁନି।
ମରିବି ପଛେ ଛାଡ଼ିବି ନାହିଁ, ଆଜ୍ଞା ହଁ, ଏମିତି କିଛି ଚିନ୍ତାଧାରା ଯୋଗୁଁ ରାଉରକେଲାର ଜଣେ ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରଖାନା ବେଡ୍ରେ ପଡ଼ି ବି ଯୁବକଙ୍କର ଅଜବ ନିଶା ଛାଡ଼ି ନାହିଁ। ଯୁବକ ଜଣକ ଟିକଟକ୍ ନିଶା ତାଙ୍କୁ ଏମିତି ଘାରିଛି ଯେ ନିଶା ମଧ୍ୟ ପୁରା ମାରାତ୍ମକ ହୋଇଛି। କିଛି ଦିନ ତଳେ ଟିକଟକ୍ ଭିଡିଓ କରି ଦୁଇ ତାଲା ଛାତରୁ ପଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ଯୁବକ। ଚିକିତ୍ସାରତ ଥିବାବେଳେ ହସ୍ପିଟାଲ ବେଡ୍ରେ ଥାଇ ପୁଣି ଥରେ ଟିକଟକ୍ ଭିଡିଓ କରିଛନ୍ତି ଯୁବକ। ଯୁବକ ଜଣକ ହେଉଛନ୍ତି ସେକ୍ଟର 5 ସ୍ଥିତ ଗୋଲଘର ଅଞ୍ଚଳର ଯୁବକ ଅଲିନ ଗୋଛାୟତ। ଏଥର ଯୁବକ ଜଣକ ଆଇଜିଏଚ୍ ଭିତରେ ଟିକଟକ୍ ଭିଡିଓ କରୁଥିବା ଦେଖିବାକୁ ମିଳିଛି। ତେବେ ମୁଖ୍ୟତଃ ହସ୍ପିଟାଲ ଭିତରେ ଭିଡିଓ ସୁଟିଂ କରିବା ଉପରେ କଟକଣା ରହିଥିବା ବେଳେ ଚିକିତ୍ସିତ ହେଉଥିବା ଜଣେ ଯୁବକ କିଭଳି ଭାବରେ ଭିଡିଓ ତିଆରି କଲେ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଇଜିଏଚ୍ର ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।
स्वागत नहीं करोगे आप हमारा? May I come in?
ଗୋଟେ ପଟେ 5ଟି 5ଟି ଓ ମୋ ସରକାର ସରକାରୀ ସେବାକୁ ସ୍ୱଚ୍ଛ ଏବଂ ତ୍ୱରିତ କରିବା ପାଇଁ ରାଜ୍ୟ ସରକାର ଚଳାଇଛନ୍ତି ଅଭିଯାନ। କିନ୍ତୁ ଆଉ ଗୋଟିଏ ପଟେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଉନ୍ନୟନ କାର୍ଯ୍ୟ ପାଇଁ ଚାଲିଛି ବେଧଡ଼କ ପିସି କାରବାର। ବିଲ୍ ପାସ୍ କରାଇ ଦେବାକୁ ଲାଞ୍ଚ ନେଉଛନ୍ତି କନିଷ୍ଠ ଯନ୍ତ୍ରୀ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରେ ଠିକାଦାରଙ୍କୁ ଯନ୍ତ୍ରୀ ପିସି ମାଗିବାର ଠୋସ୍ ପ୍ରମାଣ ଆସିଛି ସାମ୍ନାକୁ, ଯାହାକୁ ନେଇ ପ୍ରଶାସନ ସ୍ତରରେ ଆରମ୍ଭ ହୋଇଯାଇଛି ଖୋଳତାଡ଼।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର ରାଜ୍ୟରେ ବନ୍ଦ ହେଉନି ପିସି କାରବାର। ଏବେ ବି ପଞ୍ଚାୟତ ଓ ବ୍ଲକ ସ୍ତରରେ ସରକାରୀ ବାବୁମାନେ ବେଧଡ଼କ ନେଉଛନ୍ତି ଲାଞ୍ଚ। ସରକାରୀ ଯୋଜନାରେ ରାସ୍ତାଘାଟ, ପୋଖରୀ, ଆବାସ ନିର୍ମାଣ କାର୍ଯ୍ୟରେ ଠିକାଦାରଙ୍କଠାରୁ ପରସେଣ୍ଟେଜ ନେଉଛନ୍ତି ଯନ୍ତ୍ରୀ। ଏଭଳି ଏକ ପିସି କାରବାରର ଠୋସ୍ ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଯାଜପୁର କୋରେଇ ବ୍ଲକ ବନ୍ଦାଳ ପଞ୍ଚାୟତରେ ହୋଇଥିବା ବିଭିନ୍ନ ପ୍ରକଳ୍ପର ବିଲ୍ ପାସ୍ କରାଇଦେବା ପାଇଁ ଜଣେ କନିଷ୍ଠ ଯନ୍ତ୍ରୀ ଠିକାଦାର ତଥା ସମିତି ସଭ୍ୟଙ୍କଠାରୁ ଲାଞ୍ଚ ବା ପିସି ମାଗିଛନ୍ତି। ଫୋନ୍ ଯୋଗେ ସମିତି ସଭ୍ୟଙ୍କୁ ଲାଞ୍ଚ ମାଗିଛନ୍ତି କନିଷ୍ଠ ଯନ୍ତ୍ରୀ, ଯାହାର ଅଡିଓ ଟେପ୍ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଶୁଣନ୍ତୁ ସେ ଅଡିଓ ଟେପ୍।
ନମସ୍କାର ଆଜ୍ଞା।
ନମସ୍କାର। ଆକାଉଣ୍ଟରେ ପଇସା ଛାଡ଼ିଦେବି।
ସେଇଟା ଟିକେ କ'ଣ ଟିକେ କମ୍ପ୍ରମାଇଜ କରିକି ସାର୍ କ'ଣ ଟିକେ କରନ୍ତୁ, ଗରିବ ଲୋକ ଆମେ ଆପଣଙ୍କ।
ଆମର 6,09,000, ବୁଝିଲେ ନା?
ହୁଁ।
79 କଟିଯିବ ତ 5,30,000। ଭାଇ, ଇଏ ହେଲା 28,000, ଇଏ ହେଲା ହଉଛି ଆପଣଙ୍କ ହିସାବରେ, ବୁଝିଲ ନା?
ହୁଁ।
ହଁ, ଇଏ ହଉଛି 20, ବୁଝିଲ?
ନା, ଆକୁ ଶୁଣନ୍ତୁ କ'ଣ କହୁଛି ମୁଁ ଆପଣଙ୍କୁ। ଗୋଟେ ମୋ କଥା ଶୁଣନ୍ତୁ, 6 ଦେବା ପାଇଁ ମୁଁ ଯୋଜନା କରିଥିଲି ଦୁଇଟା ଆଙ୍ଗରେ। ତେଣୁ ଯଦି 7 କହୁଛନ୍ତି ଆପଣ, ଦୁଇଟା ଆଙ୍ଗରେ 7, ତିନିଟା ଆଙ୍ଗରେ 7 ତିରି, ମାନେ ତିନିଟା ଆଙ୍ଗରେ 7 7 କାଟିକି।
ବନ୍ଦାଳ ପଞ୍ଚାୟତରେ 6.5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିନୋଟି କାମ ହୋଇଥିଲା, ଯାହାର ବିଲ୍ ପାସ୍ କରାଇ ଦେବାକୁ ଠିକାଦାର ତଥା ସମିତି ନୀଳାଦ୍ରି ଭୂଷଣ ସାହୁଙ୍କଠାରୁ ମୋଟ ବ୍ୟୟ ଅଟକଳର 8% ପିସି ପାଇଁ ଦାବି କରିଥିଲେ କନିଷ୍ଠ ଯନ୍ତ୍ରୀ ନଳିନୀକାନ୍ତ ଚନ୍ଦ୍ର। ଜେଇ ପିସି ମାଗିବା କଥା ସ୍ପଷ୍ଟ କରିଛନ୍ତି ଠିକାଦାର ନୀଳାଦ୍ରି ଭୂଷଣ। ପଞ୍ଚାୟତବାସୀ ମଧ୍ୟ ଅଭିଯୋଗ କରିଛନ୍ତି, ବନ୍ଦାଳ ପଞ୍ଚାୟତରେ ପିସି କାରବାର ଯୋଗୁଁ ନିମ୍ନମାନର କାମ ହେଉଛି। ମଙ୍ଗଳା ନୋଡାଲ ସ୍କୁଲ ଠାରୁ ତାରିଣୀ ମନ୍ଦିର ରାସ୍ତା, ବ୍ୟାଙ୍କ ଛକରୁ ନୂଆସାହି ସ୍କୁଲ ରାସ୍ତା ଆଦର୍ଶ ପୋଖରୀ ଖୋଳା ନାଁରେ ହୋଇଛି ବ୍ୟାପକ ଅର୍ଥ ହରିଲୁଟ୍। ସେପଟେ ଲାଞ୍ଚ ମାଗିବାର ଅଡିଓ ପାଇବା ପରେ ଜିଲ୍ଲାପାଳ ତଦନ୍ତ ପାଇଁ ବିଡିଓଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ଆମ ପଞ୍ଚାୟତରେ ଦାୟିତ୍ୱରେ ଥିବା ନଳିନୀକାନ୍ତ ଚନ୍ଦ୍ର, ସିଏ ଡାଇରେକ୍ଟ କାର୍ଯ୍ୟ କରିସାରିଲା ପରେ ଯେଉଁ ପିସିଟା ଆମର ତ କଣ୍ଟିଜେନ୍ସି ସିକ୍ୟୁରିଟି ବାବଦକୁ 7% ବ୍ଲକରେ ଅଟୋମେଟିକ୍ ଏଇଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ କଟିଯାଉଛି। ରେଷ୍ଟ ଯେଉଁ ପଇସାଟା ସେ 10%, 8%, 10%, 12% କାମ ଦେଖିକି ସେମାନେ ପିସି କାଟୁଛନ୍ତି। ବିଡ଼ିଓ ପାଖରେ କରିଛୁ, ଆମେ ପିଡି ପାଖରେ କରିଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି।
ଆମେ ଆରଟିଆଇରେ ମାଗିଲା ପରେ ଯେତେବେଳେ 15ଟି ଫାଇଲ୍ ବାହାରିଲା, 15ଟି ଫାଇଲ୍ ବାହାରିଲା ଭିତରେ ଆମେ ଦେଖିଲୁ ଏ କାମ ଗୁଡ଼ା କୌଣସି ହୋଇନାହିଁ ଯେ ତାକୁ ସମ୍ପୂର୍ଣ୍ଣ ଆତ୍ମସାତ କରିଦେଇଛନ୍ତି ପଇସା। ତ 40ରୁ 50 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛି ଏଥିରେ। ଜିଆର୍ଏସ୍, ସରପଞ୍ଚ, ଭିଏଲ୍ଡବ୍ଲ୍ୟୁ, ଜେଇ, ଆସିଷ୍ଟାଣ୍ଟ, ବୋଧେ ଟପ୍ ଟୁ ବଟନ୍ ସମସ୍ତେ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି।
ସେଇଟା ତାଙ୍କ ଆଲିଗେସନ୍ ପିଟିସନ୍ ପାଇଲା ପରେ ମୁଁ ଦୁଇ ଜଣ ଜେଇ ଆଉ ଏଇଙ୍କୁ ଡେପୁଟ କରିଛି। ତାର ତଦନ୍ତ ଭାର ତାଙ୍କୁ ଦିଆଯାଇଛି। ସେ ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଦେଲେ ଯଦି ସତ୍ୟ ହୋଇଥାଏ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଫୋନ୍ରେ ସମିତି ସଭ୍ୟଙ୍କୁ ପିସି ମାଗିବା ସମ୍ପର୍କିତ ବାର୍ତ୍ତାଳାପ ନେଇ ଆମେ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି।